ବାଲ୍ୟବନ୍ଧୁମାନଙ୍କ ବନ୍ଧୁମିଳନ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାର ଆଦର୍ଶ ଉଚ୍ଚ ବିଦ୍ୟାଳୟ ମାଣିକପୁରଠାରେ 1994 ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ରଛାତ୍ରୀମାନଙ୍କର ମିଳିତ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ ବର୍ତ୍ତମାନର କାର୍ଯ୍ୟରତ ମୋଟ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଇ ଗୁରୁବନ୍ଦନା ଗାନ କରାଯାଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ଗରୁଡ଼ ଚରଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ପଣ୍ଡିତ ଉମାକାନ୍ତ ତ୍ରିପାଠୀ ଓ ଆଦର୍ଶ ଗଣିତ ଶିକ୍ଷକ ଗୁଣନିଧି ମଲ୍ଲ, ଅଲେଖ ଚନ୍ଦ୍ର ମହାନ୍ତି ଯୋଗଦେଇ ବର୍ତ୍ତମାନ ସମାଜରେ ଯୁବପିଢ଼ିମାନେ କିଭଳି କୁପଥଗାମୀ ହେଉଛନ୍ତି, ଯାହା ବିଡ଼ମ୍ବନାର ବିଷୟ ପାଲଟିଛି, ତାହା ବୁଝାଇଥିଲେ। ସମାଜରେ ବନ୍ଧୁ ଶବ୍ଦର ଅର୍ଥ ସମସ୍ତେ ବୁଝିବା ଦରକାର ଏବଂ ବିପଦ ସମୟରେ ବନ୍ଧୁ ସହାୟତା କରିବାର ଆବଶ୍ୟକ ଉପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଇଥିଲେ। ମାଣିକପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତାରାଣୀ ବିହାରୀ ଓ ସଭାପତିତ୍ୱ କରିଥିବା ବେଳେ ପୁରାତନ ଛାତ୍ରୀ ପୁଷ୍ପଲତା ବେହେରା, ତୃପ୍ତିମୟୀ ସାହୁ, ଉଷାରାଣୀ ମିଶ୍ର, ଜ୍ଞାନମୟୀ ଦାସ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଜ୍ୟୋତିର୍ମୟ ବେହେରା, ପବିତ୍ରା ମଲ୍ଲିକ, ଶିବପ୍ରସାଦ ଦାସ, ଦୀପକ ସ୍ୱାଇଁ, ରତିକାନ୍ତ ସେନାପତି ପ୍ରମୁଖ। ଶେଷରେ ଆୟୋଜିତ ହୋଇଥିବା ଭୋଜିରେ ସମସ୍ତେ ମିଳିମିଶି ଭୋଜନ କରିବା ସହ ସମସ୍ତେ ନିଜ ବାଲ୍ୟବନ୍ଧୁଙ୍କ ସହ ମୌଜ ମସ୍ତି କରିଥିଲେ।
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଆମେ ବହୁତ ବହୁତ ଖୁସି। ଆଉ ଆମ ସାଙ୍ଗମାନଙ୍କୁ ଯେଉଁମାନେ ସବୁ ମାନେ ଏଥିରେ ମାନେ ଯୋଗ ଦେଇଛନ୍ତି ବା ଦାୟିତ୍ୱ ନେଇ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ ଯେ ସେ ଆଗକୁ ନେଇପାରିଲେ ବା ଆମ ସମସ୍ତଙ୍କୁ ଏକାଠି କରିପାରିଲେ, ବନ୍ଧୁ ମିଳନଟା ହେଇପାରିଲା, ସେଥିପାଇଁ ଆମେ ବହୁତ ଖୁସି।
ମୁଁ ମୂଳରୁ ଚାହାଳି କଲା ଭଳିଆ ଆରମ୍ଭରୁ ଶେଷ ଯାକେ 2002ରୁ ରିଟାୟାର କରିସାରିଲିଣି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ସହିତ ସମ୍ପର୍କ ରଖିଛି। ସେ ବେଳର ସ୍କୁଲ ବର୍ତ୍ତମାନ ବହୁତ ଉଚ୍ଚସ୍ତରକୁ ପଳେଇଲାଣି। ଘର ଦ୍ୱାର ଏସବୁ ଜିନିଷ ବହୁତ ବଢ଼ିଗଲାଣି। ଆମେ ଛତା ବାର ଭିତରେ ରହିକିରି ମଧ୍ୟ ସ୍କୁଲ କରୁଥିଲୁ। ସେ ଯାହା ହେଉ, ବିଦ୍ୟାଳୟର ପରିବେଶ ବେଳକୁ ବେଳକୁ ବଢ଼ି ବଢ଼ିକା ଚାଲିଛି। ଆଉ ବର୍ତ୍ତମାନ ଆଜି ଗୋଟେ ବ୍ୟାଚ୍ ଫିଷ୍ଟ, 94 ମସିହାର ପିଲାଙ୍କର ଆଜି ବ୍ୟାଚ୍ ଫିଷ୍ଟ ହେଲା। ଏ ପରମ୍ପରା ଏ ସ୍କୁଲରେ ମଝିରେ ମଝିରେ ସବୁ ଚାଲିଛି। ଅନେକ ବ୍ୟାଚ୍ ପିଲା ସବୁ ଆସିକି ମଝିରେ ସବୁ ଆସିକିରି ବ୍ୟାଚ୍ କରୁଛନ୍ତି। ପରିବେଶ ଭାରି ଖୁସି ଲାଗୁଛି। ଆଜି ଗୁରୁ ଶିଷ୍ୟର ସମ୍ପର୍କକୁ ଟିକେ ବୃଦ୍ଧି କରିବା ପାଇଁ ଆମ ଭିତରେ ଉଦ୍ଦୀପନା ଜାଗ୍ରତ ହେଉଛି। ଆଉ ଯାହା ହଉ, ଆଞ୍ଚଳିକ ପିଲା ଏ ସ୍କୁଲର ପରିବେଶକୁ ରକ୍ଷା କରିବା ପାଇଁ ସେ ଯତ୍ପରନାସ୍ତି ଚେଷ୍ଟା ସବୁ ଚଲେଇଛନ୍ତି।
ଆମ ସ୍କୁଲର ସବୁ ସାଙ୍ଗମାନଙ୍କୁ ଏକତ୍ରିତ କରିକିରି ବ୍ୟାଚ୍ ଫିଷ୍ଟଟି ହେଲା, ବହୁତ ଆନନ୍ଦିତ ମୁଁ। ସେଥିପାଇଁ ମୁଁ ଏତିକି କହିବି।
ଆଜି ଆମର ଯେଉଁ 94 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟରେ ମୁଁ ଆମର ଯେଉଁ ଗୁରୁଜୀମାନେ ସବୁ ବକ୍ତବ୍ୟ ଦେଲେ ଯେ ଶିକ୍ଷା ଆଉ ଆମ ଦେଶର, ଆମ ରାଜ୍ୟର ଯେଉଁ ଶିକ୍ଷା ବ୍ୟବସ୍ଥାଟି ବର୍ତ୍ତମାନ ଠିକ୍ ନାହିଁ। ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଠିକ୍ ସେ ପଢ଼ଉନାହାନ୍ତି ନା ପିଲାମାନେ ବି ଭଲ ପରିବେଶରେ ପଢ଼ୁନାହାନ୍ତି। କିନ୍ତୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲୁ, ଆମେ ଭଲ ପାଠ ପଢ଼ୁଥିଲୁ ଆଉ ପିଲାମାନେ ବି ଭଲ ଉଚ୍ଚସ୍ତରର ଶିକ୍ଷା ପାଉଥିଲେ। ସେମାନେ ବି ଏବେ ଆଜିକାଲି ଆମରି ସାଙ୍ଗମାନେ ବି କିଏ ଡାକ୍ତର, କିଏ ବ୍ୟାଙ୍କ ମ୍ୟାନେଜର, କିଏ ଇଞ୍ଜିନିୟର, ଏଇଭଳି ସବୁ ପୋଷ୍ଟିଂ ମଧ୍ୟ ହେଇଛନ୍ତି।
ନମସ୍କାର, ମୁଁ ଦୀପକ କୁମାର ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି। ଘର ଆମର ଏଇଠି ପଦ୍ମପୁର ମହମୁଦା। ମୁଁ ଆୟୁର୍ବେଦିକ ଏକ୍ସପର୍ଟ। ମୁଁ ଏଇ ସ୍କୁଲରେ ମୋର ଛୋଟବେଳକୁ ଅତିବାହିତ କରିଥିଲି। ଏଇଠୁ ପାଠ ପଢ଼ିଛି ଆଉ ଏଇଠୁ ବହୁତ କିଛି ଆମ ଗୁରୁମାନଙ୍କ ପାଖରୁ ମୁଁ ଶୁଣିଛି, ଶିଖିଛି। ଆଉ ଆଜି ଏଇ ଯେଉଁ ମାହୋଲ ଯେଉଁ ସୃଷ୍ଟି ହେଇଛି, ମୋର ସାଙ୍ଗମାନେ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେଇଥିପାଇଁ ଆମେ ଦୀର୍ଘ 2 ବର୍ଷ ହେଲା ଯିଏକି ସଂଘର୍ଷ କରିଥିଲୁ ଏକତ୍ରିତ ହେବା ପାଇଁ। ଯେଉଁ କରୋନା ଯୋଗୁଁ ଆମେ ଶେଷରେ ଆମର ବିଜୟ ହେଇଛି, ଆମେ ଏକତ୍ରିତ ହେଇଛୁ। ଆଜି ଯେଉଁ ସମସ୍ତେ ସାଙ୍ଗମାନେ ତାଙ୍କର ଫ୍ୟାମିଲି ଧରି ଆସିଛନ୍ତି, ପିଲାମାନଙ୍କୁ ଧରିକି ଆସିଛନ୍ତି, ଏ ଯେଉଁ ସ୍କୁଲ ପ୍ରାଙ୍ଗଣରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ମୁଁ ଖାସ କରି ମୁଁ ନିଜେ ବହୁତ ଖୁସି ଅଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।